ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 1 ଏବଂ 2 ପଦରେ ଆମେ ଏହିପରି ପାଠ କରୁ। ସେହି ସମୟରେ ଜେରୁସାଲାମରୁ ଫାରୁସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆପଣଙ୍କର ଶିଷ୍ୟମାନେ କାହିଁକି ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଲଙ୍ଘନ କରନ୍ତି? କାରଣ ଭୋଜନ କରିବା ସମୟରେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି ନାହିଁ। ଫାରୁସୀ ଓ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ସେମାନଙ୍କ ପୂର୍ବପୁରୁଷମାନଙ୍କ ପରମ୍ପରାଗତ ଆଚାର ବ୍ୟବହାର ସମ୍ବନ୍ଧରେ ଶିଷ୍ୟମାନଙ୍କୁ ଦୋଷାରୋପ କରୁଥିଲେ। ମନୁଷ୍ୟମାନଙ୍କ ଦ୍ୱାରା ସ୍ଥାପିତ ରୀତିନୀତିକୁ ଅଧିକ ମାନ୍ୟତା ଦେଇ ସେମାନେ ଅନେକ ସମୟରେ କଠୋରପନ୍ଥୀ ହୋଇଯାଆନ୍ତି ତଥା ଈଶ୍ୱରୀୟ ନୈତିକ ଗୁଣ ସମୂହର ଅଣଦେଖା କରନ୍ତି। ପରମ୍ପରା ମନୁଷ୍ୟ ଦ୍ୱାରା ସାମାଜିକ ଧାର୍ମିକ ଶିଷ୍ଟାଚାର ନିମନ୍ତେ ଉଦ୍ଦିଷ୍ଟ, ଯାହା ମନୁଷ୍ୟକୁ ପରସ୍ପର ପ୍ରତି ଦୟା, କୃପା ଓ ଅନୁଗ୍ରହ ଦେଖାଇବା ନିମନ୍ତେ ପ୍ରେରଣା ଦେବା ଆବଶ୍ୟକ। ତଥାପି ପାପ ମନୁଷ୍ୟକୁ ଏହାର ବିପରୀତରେ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ, ପୁଣି ଈଶ୍ୱରଙ୍କର ସମ୍ମୁଖରେ ତାର ଦୋଷାରୋପ କରେ। ଈଶ୍ୱର ନ୍ୟାୟବାନ ଅଟନ୍ତି, ତେଣୁ ସେ କୌଣସି ଦୋଷୀକୁ ନିର୍ଦ୍ଦୋଷ ବୋଲି ଗଣନା କରନ୍ତି ନାହିଁ। ଏଥିପାଇଁ ମନୁଷ୍ୟକୁ ଈଶ୍ୱରଙ୍କର ନ୍ୟାଯ୍ୟ ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲେ ଓ ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଏଥିପାଇଁ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।